ହ୍ୟାଲୋ, ହାଇ, ମୁଁ ଆପଣଙ୍କର ଦୋସ୍ତ ଏବଂ ଏ ଶୋର ହୋଷ୍ଟ ରୋଜି welcome କରୁଛି ମେଟ୍ରୋ ବଲିଉଡ୍ ହାଲଚାଲକୁ। ଆସନ୍ତୁ ନଜର ପକାଇବା ଆଜିର ବଲିଉଡ୍ ଇଣ୍ଡଷ୍ଟ୍ରିର କିଛି ଇଣ୍ଟରେଷ୍ଟିଂ ଆଣ୍ଡ ଚଟପଟା ଗସିପ୍ ଉପରେ। ରିଲିଜ୍ ହୋଇଯାଇଛି ବାହୁବଳୀ 2ର ନ୍ୟୁ ପୋଷ୍ଟର। ପୂର୍ବ ବାହୁବଳୀ ଠାରୁ ବାହୁବଳୀ 2 ଖୁବ୍ ଲୋକପ୍ରିୟତା ହାସଲ କରିବ ବୋଲି ଏସ୍ ଏସ୍ ରାଜମୌଲି କହିଛନ୍ତି। କ'ଣ ରହିଛି ନ୍ୟୁ ପୋଷ୍ଟରର ଲୁକ୍, ଆସନ୍ତୁ ଦେଖିବା ଆମର ଏହି ଭିଜୁଆଲ।
ମହାଶିବରାତ୍ରି ଅବସରରେ ଚଳଚ୍ଚିତ୍ର ନିର୍ମାତା ଏସ୍ ଏସ୍ ରାଜମୌଲି ବାହୁବଲୀର ନୂଆ ପୋଷ୍ଟର ରିଲିଜ୍ କରିଛନ୍ତି। ଏଥିରେ ଏକ ହାତୀର ମୁଣ୍ଡ ଉପରେ ବୀରଦର୍ପରେ ବାହୁବଲୀ ଚରିତ୍ରରେ ଅଭିନେତା ପ୍ରଭାସ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ବାହୁବଲୀର ସିକ୍ୱେଲରେ ଅଧିକ ଭିଏଫ୍ଏକ୍ସ କାମ କରାଯାଇଛି। 2015ରେ ଏହା ଏକ ବ୍ଲକବଷ୍ଟର ମୁଭି ଥିଲା। କଟାପ୍ପା କ'ଣ ପାଇଁ ବାହୁବଲୀଙ୍କୁ ମାରିଲା, ତାହା ଜାଣିବା ପାଇଁ ଅନେକ ଅନାଇ ବସିଛନ୍ତି। ଫେବୃଆରୀରେ ଏହାର ଥିଏଟରିକାଲ ଟ୍ରେଲର ରିଲିଜ୍ କରାଯିବ। ରିଲିଜ୍ ପୂର୍ବରୁ ଏହାର ସାଟେଲାଇଟ୍ ରାଇଟ୍ସ ବିକ୍ରି ହୋଇଯାଇଛି। ଏହା ପ୍ରଥମ ସିନେମାଠାରୁ ଆହୁରି ଭଲ ହୋଇଛି ବୋଲି ଏସ୍ ଏସ୍ ରାଜମୌଲି କହିଛନ୍ତି। Bureau report, metro TV.
ସେ ହଲିଉଡ୍ ଇଣ୍ଡଷ୍ଟ୍ରି ହେଉ ଅବା ବଲିଉଡ୍, ସୁନ୍ଦର ଦେଖାଯିବା ପାଇଁ ହିରୋଇନ୍ ମାନେ ନିଜ ନିଜ ଫେସ୍ରେ କରିଥାନ୍ତି ପ୍ଲାଷ୍ଟିକ୍ ସର୍ଜରୀ। ହେଲେ ବେଳେବେଳେ ଏହି ସର୍ଜରୀ ପଡ଼ିଥାଏ ଭାରି। ସୁନ୍ଦର ଦେଖାଯିବା ବଦଳରେ ସେମାନେ ଦେଖାଯାଆନ୍ତି ଅସୁନ୍ଦର। ତେବେ କେଉଁ ହିରୋଇନଙ୍କ ସହ ଘଟିଥିଲା ଏହି ଘଟଣା, ଆସନ୍ତୁ ଜାଣିବା।
ନିଜ ରୂପକୁ ସୁନ୍ଦର କରିବା ପାଇଁ କିଛି ମହିଳା ପ୍ଲାଷ୍ଟିକ୍ ସର୍ଜରୀ କରିଥାନ୍ତି। କିନ୍ତୁ ବେଳେବେଳେ ଏହି ପ୍ଲାଷ୍ଟିକ୍ ସର୍ଜରୀ ପରେ ସୁନ୍ଦର ଦିଶିବା ବଦଳରେ ଅଧିକ ଅସୁନ୍ଦର ଦେଖାଯାଆନ୍ତି। ଆଉ ଯାହାର ଶିକାର ହୋଇଛନ୍ତି ୱାଣ୍ଟେଡର ନାୟିକା ଆୟେଶା ଟାକିଆ। ସୂଚନା ଅନୁସାରେ, ନିକଟରେ ଆୟେଶା ନିଜର ଓଠ ସର୍ଜରୀ କରିଥିଲେ। କିନ୍ତୁ ଏହି ସର୍ଜରୀ କରିବା ପରେ ତାଙ୍କ ଚେହେରା ସମ୍ପୂର୍ଣ୍ଣ ରୂପେ ବିଗିଡ଼ି ଯାଇଥିଲା। ତାଙ୍କର ଓଠ ତାଙ୍କ ମୁହଁଠାରୁ ବଡ଼ ଦେଖାଯିବା ଦ୍ୱାରା ଆୟେଶାଙ୍କ ଚେହେରା ଅଧିକ ବିକୃତ ଦେଖାଯାଇଥିଲା। ତେବେ ସର୍ଜରୀ କରିବାର କିଛି ଦିନ ପରେ ଯେତେବେଳେ ସେ ଏକ ପାର୍ଟିକୁ ଯାଇଥିଲେ, ସେତେବେଳେ ତାଙ୍କୁ ସମସ୍ତେ ଦେଖି ହତବାକ ହୋଇଯାଇଥିଲେ। Bureau report, metro TV.
ସେ ପାର୍ଟି ହେଉ ଅବା ଫଙ୍କସନ୍ସ ୟା ଫିଲ୍ମଫେୟାରର ଆୱାର୍ଡ, ହିରୋଇନ୍ ମାନେ ସବୁଠାରୁ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ପିନ୍ଧିଥାନ୍ତି ୟୁନିକ୍ ଷ୍ଟାଇଲର ଡ୍ରେସ୍। କିନ୍ତୁ କେତେଜଣ ହିରୋଇନକୁ ଏଥିପାଇଁ ଶୁଣିବାକୁ ପଡ଼ିଥାଏ ନିନ୍ଦା। କିଏ କରିଥିଲେ ଆଣ୍ଡ କେଉଁ ହିରୋଇନକୁ ନିନ୍ଦା କରିଥିଲେ, ଆସନ୍ତୁ ଜାଣିବା ଆମର ଏହି ଭିଜୁଆଲ।
ବଲିଉଡ ତାରକା ଟାଇଗର ଶ୍ରଫଙ୍କ ଗର୍ଲଫ୍ରେଣ୍ଡ ଭାବେ ପରିଚିତ ଦିଶା ପଟାନୀଙ୍କ ସମ୍ପର୍କରେ ଜଣେ ବ୍ୟକ୍ତି ଯାହା ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ ସେ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛନ୍ତି। ତାଙ୍କୁ ଫିଲ୍ମଫେୟାର ଆୱାର୍ଡ ଫଙ୍କସନରେ ଖୁବ୍ ହଟ୍ ଡ୍ରେସ୍ ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ଏହାର ଟେଲି ପ୍ରସାରଣ ଦେଖିବା ପରେ ଜଣେ ସିନେପ୍ରେମୀ ସେହି ଆୱାର୍ଡ ଫଙ୍କସନର ଏକ ଫଟୋ ପୋଷ୍ଟ କରି ଦିଶା ପଟାନୀଙ୍କ ସମ୍ପର୍କରେ ସୋସିଆଲ ମିଡିଆରେ ଲେଖିଲେ, "ତୁମେ ଦେହଜୀବୀ ଭଳି ଦିଶୁଛ।" ଏହି ପୋଷ୍ଟ ଭାଇରାଲ ହେବା ପରେ ତାଙ୍କୁ ଅବଶ୍ୟ ବ୍ଲକ୍ କରିଦିଆଯାଇଛି। ତେବେ ଏହାର ପ୍ରତିକ୍ରିୟାରେ ବଲିଉଡର ହଟ୍ ଏବଂ ବୋଲ୍ଡ ହିରୋଇନ୍ ଦିଶା ପଟାନୀ ଲେଖିଛନ୍ତି, କେତେକ ଲୋକ ମଣିଷ ଏବଂ ପଶୁ ମଧ୍ୟରେ ଥିବା ପ୍ରଭେଦକୁ ଜାଣିପାରୁନାହାନ୍ତି। ମହିଳାଙ୍କ ପୋଷାକର ବିଚାର କରିପାରିବା ସହଜ, କିନ୍ତୁ ତାଙ୍କ ଖରାପ ଚିନ୍ତନକୁ ବୁଝିବା କଷ୍ଟକର। ଏଠାରେ ସୂଚନାଯୋଗ୍ୟ ଯେ ଦିଶା ପଟାନୀଙ୍କୁ ଇତିମଧ୍ୟରେ ଦର୍ଶକ ଏମ୍ଏସ୍ ଧୋନି ଏବଂ କୁମ୍ଫୁ ୟୋଗା ସିନେମାର ଲିଡ୍ ରୋଲ୍ରେ ଦେଖିଛନ୍ତି। Bureau report, metro TV.
Friends, ମୁଁ ତ ଆପଣମାନଙ୍କ ସହ ଏମିତି ହିଁ ରହିବି, ବଟ୍ ଆମ ଶୋରେ ସମୟ ହୋଇଯାଇଛି ଏକ ବ୍ରେକ୍ର। So let's take a break.
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସମସ୍ତେ ଜାଣିଛନ୍ତି ଯେ ସେନ୍ସର ବୋର୍ଡର ବିନା ଅନୁମତିରେ କେଉଁ ଫିଲ୍ମ ବି ପରଦାକୁ ଆସିପାରେ ନାହିଁ। ହେଲେ ଏଠାରେ କଥା ଟିକେ ଅଲଗା। ଇଣ୍ଟରନ୍ୟାସନାଲ ସ୍ତରରେ ଆୱାର୍ଡ ପାଇଥିବା ଏହି ଫିଲ୍ମକୁ ନେଇ ହୋଇଯାଇଛି ବିବାଦ। କ'ଣ ଥିଲା ଏହି ଫିଲ୍ମର ନାଁ ଏବଂ କାହିଁକି ହୋଇଥିଲା ବିବାଦ, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟ।
ଏବେ ପୁଣି ଏକ ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରଶଂସିତ ଏବଂ ପୁରସ୍କାର ପ୍ରାପ୍ତ ସିନେମା ଲିପଷ୍ଟିକ୍ ଅଣ୍ଡର ମାଇ ବୁର୍ଖାର ସେନ୍ସରକୁ ନେଇ ବିବାଦ ଦେଖାଦେଇଛି। ନିର୍ଦ୍ଦେଶକ ଅଳଙ୍କୃତା ଶ୍ରୀବାସ୍ତବଙ୍କ ନିର୍ଦ୍ଦେଶିତ ଏହି ସିନେମାର ପ୍ରଯୋଜନା କରିଛନ୍ତି ପ୍ରକାଶ ଝା ପ୍ରଡକ୍ସନ୍ସ।
ଲିପଷ୍ଟିକ୍ ଅଣ୍ଡର ମାଇ ବୁର୍ଖା ଇତିମଧ୍ୟରେ ମାମି ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇସାରିଛି। ଅପରପକ୍ଷରେ ଏହା ଅକ୍ସଫାମ୍ ଆୱାର୍ଡରେ ସ୍ପିରିଟ୍ ଅଫ୍ ଏସିଆ ପୁରସ୍କାର ଲାଭ କରିଛି। ସିବିଏଫ୍ସି ପକ୍ଷରୁ ଏହାକୁ ପ୍ରତ୍ୟାଖ୍ୟାନ କରାଯିବା ପଛର କାରଣ ଦର୍ଶାଯାଇଛି ଯେ ଏଥିରେ ମାତ୍ରାଧିକ ସେକ୍ସ ସିନ୍ ଥିବା ସାଙ୍ଗକୁ ମଝିରେ ମଝିରେ ଫୋନ୍ ସେକ୍ସ ଭଳି ପର୍ନ ଅଡିଓ ରହିଛି। ଏଣୁ ଏହାକୁ ପ୍ରଥମେ ସେନ୍ସର କମିଟି ସେନ୍ସର ପ୍ରମାଣପତ୍ର ଦେବାକୁ ମନା କଲେ। ତାପରେ ନିଜେ ସିବିଏଫ୍ସି ଅଧ୍ୟକ୍ଷ ପହଲାଜ ନିହାଲନି ମଧ୍ୟ ଲିପଷ୍ଟିକ୍ ଅଣ୍ଡର ମାଇ ବୁର୍ଖା ଦେଖିବା ପରେ ସେନ୍ସର ପ୍ରମାଣପତ୍ର ଦେବାକୁ ମନା କରିଛନ୍ତି। ସେ କହିଛନ୍ତି ଯେ ଏଥିରେ ବହୁ ଆପତ୍ତିଜନକ ଦୃଶ୍ୟ ସାଙ୍ଗକୁ ଅଡିଓ ପର୍ଣ୍ଣୋଗ୍ରାଫି ବି ରହିଛି। ଏ ଦୃଷ୍ଟିରୁ କମିଟି ଯଥାର୍ଥ ନିଷ୍ପତ୍ତି ନେଇଛି। ତେବେ ପ୍ରଯୋଜକ ପ୍ରକାଶ ଝା ଚାହିଁଲେ ଆପେଲେଟ୍ ଟ୍ରିବ୍ୟୁନାଲରେ ଆବେଦନ କରିପାରିବେ। ବୋର୍ଡର ଏହି ନିଷ୍ପତ୍ତିକୁ ବଲିଉଡର ବହୁ ସେଲିବ୍ରିଟି ସମାଲୋଚନା କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ପ୍ରକାଶ ଝା ପ୍ରଡକ୍ସନ୍ସ ମଧ୍ୟ ଟ୍ରିବ୍ୟୁନାଲରେ ଆବେଦନ କରିବାକୁ ପ୍ରସ୍ତୁତ ହେଉଛି। Bureau report, metro TV.
ନିଜ ନିଜର ଫିଲ୍ମର ପ୍ରମୋସନ୍ ପାଇଁ ହିରୋ ଆଣ୍ଡ ହିରୋଇନ୍ ମାନେ କରିଥାନ୍ତି ବହୁତ କିଛି ଉପାୟ, କିନ୍ତୁ ଏଠାରେ କଥା ଟିକେ ଅଲଗା। ବରୁଣ ଆଣ୍ଡ ଆଲିଆ ନିଜର ଅପକମିଂ ଫିଲ୍ମ ବଦ୍ରିନାଥ କି ଦୁଲ୍ହନିଆର ପ୍ରମୋସନ୍ ପାଇଁ କିନ୍ନରମାନଙ୍କ ସହ କରିଛନ୍ତି ଡ୍ୟାନ୍ସ, ସେ ବି ତାଙ୍କ ଫିଲ୍ମର ଫେମସ୍ ସଙ୍ଗ ତମ୍ମା ତମ୍ମାରେ। ଆସନ୍ତୁ ଦେଖିବା ଆମର ଏହି ଭିଜୁଆଲ।
ଆଗକୁ ମୁକ୍ତିଲାଭ କରିବାକୁ ଥିବା ବଲିଉଡ ଅଭିନେତା ବରୁଣ ଧୱନ ଓ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ବଦ୍ରିନାଥ କି ଦୁଲ୍ହନିଆ ଚଳଚ୍ଚିତ୍ରର ତମ୍ମା ତମ୍ମା ଗୀତ ବେଶ୍ ଲୋକପ୍ରିୟ ହୋଇପାରିଛି। ନିକଟରେ ବରୁଣ ଓ ଆଲିଆ କିନ୍ନରମାନଙ୍କ ସହ ମିଶି ଏହି ଗୀତରେ ନୃତ୍ୟ ପ୍ରଦର୍ଶନ କରିଥିବା ଦୃଶ୍ୟ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ପାଲଟିଛି। ବରୁଣ କିନ୍ନରମାନଙ୍କ ସହ ନୃତ୍ୟ ପ୍ରଦର୍ଶନ କରୁଥିବା ସମୟର ଏକ ଫଟୋ ତାଙ୍କର ଇନଷ୍ଟାଗ୍ରାମ ପେଜ୍ରେ ଅପଲୋଡ଼ କରିଛନ୍ତି। ମାର୍ଚ୍ଚ 10ରେ ମୁକ୍ତିଲାଭ କରିବାକୁ ଥିବା ବଦ୍ରିନାଥ କି ଦୁଲ୍ହନିଆ ଚଳଚ୍ଚିତ୍ରର ଏହା ଏକ ପ୍ରକାରର ପ୍ରମୋସନ ବୋଲି ଦର୍ଶକମାନେ ମତ ଦେଇଛନ୍ତି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଶଶାଙ୍କ ଖୈତାନ ଏବଂ ପ୍ରଯୋଜକ ହେଉଛନ୍ତି କରଣ ଜୋହର। Bureau report, metro TV.
Friends, ସମୟ ତ ହୋଇଯାଇଛି ଆମର ଫିଲ୍ମି ସଫରକୁ ଏଇଠି ରଖିବା ପାଇଁ। ନେକ୍ସଟ ଟାଇମ୍ ବଲିଉଡ ଇଣ୍ଡଷ୍ଟ୍ରିର କିଛି ଇଣ୍ଟରେଷ୍ଟିଂ ଆଣ୍ଡ ଗ୍ଲାମରିୟସ୍ ନ୍ୟୁଜ୍ ସହ ମୁଁ ପୁଣି ଆସିବି। Till then, take care, good bye and keep watching our show.